ଭାରତରେ ହେବନି 2023 ଦିନିକିଆ ବିଶ୍ୱକପ୍। କିଛି ଦିନ ପରେ ନୂଆ ବର୍ଷ 2023 ଆରମ୍ଭ ହେବ। ଏହି ବର୍ଷ ଅକ୍ଟୋବର ଏବଂ ନଭେମ୍ବର ମାସରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଭାରତକୁ ଏହି ବିଶ୍ୱକପ୍ ଆୟୋଜନ କରିବାକୁ ପଡ଼ିବ। କିନ୍ତୁ ଏପରି କିଛି ଘଟିଛି, ଯାହାକି ଭାରତର ଆୟୋଜନ ପ୍ରତି ବିପଦ ସୃଷ୍ଟି କରୁଛି। ଏହାକୁ ଦେଖି ଭାରତୀୟ କ୍ରିକେଟ ଫ୍ୟାନ୍ସ ମଧ୍ୟ ନିରାଶ ହେଉଛନ୍ତି। ବାସ୍ତବରେ ଟ୍ୟାକ୍ସ ବିବାଦକୁ ନେଇ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏବଂ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମଧ୍ୟରେ ବିବାଦ ଆରମ୍ଭ ହୋଇଛି ଏବଂ ଏହି ବିବାଦ ଭାରତରୁ ବିଶ୍ୱକପ୍ ଆୟୋଜନ ଛଡ଼ାଇ ନେଇପାରେ। ଏକଦିବସୀୟ ବିଶ୍ୱକପ୍ 2023 ଆୟୋଜନ ପାଇଁ ଆଇସିସି ଭାରତ ସରକାରଙ୍କ ଠାରୁ ଟିକସ ଛାଡ଼ ବ୍ୟବସ୍ଥା କରିବାକୁ ବିସିସିଆଇକୁ କହିଛି। ତେବେ ଭାରତ ସରକାର କୌଣସି ପ୍ରକାର ଇଭେଣ୍ଟ ପାଇଁ ଏହି ପ୍ରକାର ଛାଡ଼ ଦେଉନଥିବାରୁ ଏହା ହେବ କଷ୍ଟକର। 2016 ମସିହାରେ ଯେତେବେଳେ ଭାରତ ଟି-20 ବିଶ୍ୱକପ୍ ଆୟୋଜନ କରିଥିଲା, ସେତେବେଳେ ମଧ୍ୟ ଏହି ପ୍ରସଙ୍ଗରେ ଆଇସିସି ଏବଂ ବିସିସିଆଇ ମଧ୍ୟରେ ବିବାଦ ଲାଗି ରହିଥିଲା। ସେତେବେଳେ ବିସିସିଆଇ ଭାରତ ସରକାରଙ୍କ ଠାରୁ ଏହି ରିହାତି ପାଇପାରିନଥିଲା ଏବଂ ଶେଷରେ ଆଇସିସିକୁ 190 କୋଟି ଟଙ୍କା ଦେବାକୁ ପଡ଼ିଥିଲା। ବର୍ତ୍ତମାନ ସମାନ ପରିସ୍ଥିତି ପୁଣି ଉଠିଛି। ଆଇସିସିର ନୀତି ଅନୁଯାୟୀ ଆଇସିସିର କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଦେଶର ବୋର୍ଡକୁ ତାଙ୍କ ସରକାର ସହ କଥା ହୋଇ ଟିକସ ଛାଡ଼ ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି ବିସିସିଆଇ 2023 ବିଶ୍ୱକପ୍ ପାଇଁ ଏହା କରିବାକୁ ସକ୍ଷମ ନୁହେଁ, ତେବେ 900 କୋଟି ଟଙ୍କା ଆଇସିସିକୁ ଦେବାକୁ ପଡ଼ିବ। କିନ୍ତୁ ବିସିସିଆଇ ଏଥିପାଇଁ ପ୍ରସ୍ତୁତ ନୁହେଁ। ଏଭଳି ପରିସ୍ଥିତିରେ ଯଦି ଏଭଳି ପରିସ୍ଥିତି ଉପୁଜେ, ତେବେ ବିସିସିଆଇ କୋର୍ଟ ଯାଇପାରିବ। ଏହା ବ୍ୟତୀତ ଯଦି ଟ୍ୟାକ୍ସ ସମସ୍ୟାର ସମାଧାନ ନ ହୁଏ ଏବଂ ଆଇସିସି ଏହାର ଭାଗ ପାଇବ ନାହିଁ, ତେବେ ସ୍ଥାନାନ୍ତରିତ କରିବାକୁ ମଧ୍ୟ ବିଚାର କରିପାରିବ। ଏଭଳି ପରିସ୍ଥିତିରେ ବିସିସିଆଇ ଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବ। ତେବେ ଆପଣଙ୍କ ମତରେ ଭାରତ ସରକାର ଟ୍ୟାକ୍ସ ଉପରେ ରିହାତି ଦେବା ଉଚିତ ନା ନୁହେଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।